ତାପରେ ଆପଣମାନେ ସମସ୍ତେ ସୁସ୍ଥ ଅଛନ୍ତି ତ? ବାଃ, ବହୁତ ଭଲ ଲାଗିଲା ଆପଣମାନଙ୍କୁ ଦେଖିକି। ଏତେ ଦିନର ଗ୍ୟାପ୍ ପରେ ମୁଁ ମଧ୍ୟ ଯାଇକି କୋଉଠି ଦର୍ଶକମାନଙ୍କୁ ଦେଖା କରିନଥିଲି। ପ୍ରୋଗ୍ରାମ ଯିବା ପାଇଁ ବି ଡର ଲାଗୁଥିଲା। ଏବେ ଆପଣମାନେ ସତରେ ଭଲ ଅଛନ୍ତି ତ? ଆପଣଙ୍କୁ ଦେଖିକି ମତେ ଜଣା ପଡୁନି। ଆଜି ବେଶୀ ଆମର ଭାଇମାନଙ୍କ ସଂଖ୍ୟା ଅଧିକା ଅଛି। ଭାଉଜମାନଙ୍କର ଆଉ ଭଉଣୀମାନଙ୍କର ସଂଖ୍ୟା ଟିକେ ଆଜି କମି ଯାଇଛି। ଆଚ୍ଛା, ସେଇଠି ବି ବସିଛନ୍ତି କିଛି ଭାଉଜମାନେ। ଏଇଠି ବେଶୀ ଅଛନ୍ତି, ସବୁଆଡେ ଭାଇମାନେ ଅଛନ୍ତି ନାଇଁ? ଆଚ୍ଛା, ଝିଅ ପିଲାମାନଙ୍କର ସ୍ୱର ବିଲକୁଲ ଶୁଭୁନି, ଟିକେ ଶୁଭିବ? ଆପଣମାନେ ଏତେ ଜୋରେ ଚିଲେଇଲେ ଆଉ ଝିଅ ପିଲାମାନେ ଚିଲେଇ ପାରିବେ? ଆଚ୍ଛା, ଆପଣଙ୍କର ମଞ୍ଜୁରୀ ଚ୍ୟାନେଲ ଆସୁଛି? ଆସୁଛି ତ? ସିରିୟସଲି ଆସୁଛି ତ? ସୁନା ଫରୁଆ ଦେଖୁଛ ତ? ହଁ, ସୁନା ଫରୁଆ ଦେଖୁଛନ୍ତି ତ ଆପଣମାନେ? ଏଇ 8 ତାରିଖରୁ ଆରମ୍ଭ ହେଇଛି ମଞ୍ଜୁରୀରେ ସନ୍ଧ୍ୟା 7ଟା ବେଳେ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଦେଖିବେ। ଶଙ୍ଖା ସିନ୍ଦୁର ଆଉ ଜ୍ୱାଇଁ ନମ୍ବର 1 ପରେ ମୁଁ ସୁନା ଫରୁଆରେ ଆପଣମାନଙ୍କ ସାମ୍ନାକୁ ଆସୁଛି। ଆପଣମାନେ ପ୍ଲିଜ ଦେଖିବେ। ଦେଖିବେ ନା ନାହିଁ?
ସେ ଆଖରେ।
ଆଚ୍ଛା, ଏବେ ଡାଇଲଗ କହିବି? ଡାଇଲଗ କହିବି ତ? ଏଇ ଦିଟା ଭାଇ ହେଲେ ମତେ ପୁରା ସାଥ ଦଉଛନ୍ତି। Thank you. ହଁ, ଏଇଠି ବି thank you so much. ମୁଁ ଆମର ଦୁର୍ଗାଶ୍ରୀ ଅପେରାର ମ୍ୟୁଜିକ ଭାଇମାନଙ୍କୁ ବି ନମସ୍କାର ଜଣାଉଛି ଆଉ ସବୁ କଳାକାରମାନଙ୍କୁ ମଧ୍ୟ ଅଭିନନ୍ଦନ ଯେ ଆଉ ଥରେ ଆପଣମାନେ ଦର୍ଶକମାନଙ୍କ ସାମ୍ନାକୁ ଆସିକି ଏଣ୍ଟରଟେନମେଣ୍ଟ ଆରମ୍ଭ କରିପାରୁଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି। ମା ତାରିଣୀଙ୍କ କୃପାରୁ ଆପଣମାନେ ଆଉ ଦୁର୍ଗାଶ୍ରୀ ଅପେରାର ସବୁ ଟେକ୍ନିସିଆନ, କଳାକାରମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ। ଭାଇ, ମୋତେ ଟିକେ ଡାଇଲଗ ଟିକେ ସାହାଯ୍ୟ। Thank you. ଏବେ ମୁଁ ଶଙ୍ଖା ସିନ୍ଦୁରର ଗୋଟେ ଡାଇଲଗ କହିବି। ଶଙ୍ଖା ସିନ୍ଦୁରର ଗୋଟେ ଡାଇଲଗ, ଯୋଉଟା କି ମିଲି, ଏବେ ମୁଁ ଆରାଧ୍ୟା ହେଇଛି ସୁନା ଫରୁଆରେ, ହେଲା ତ? ମିଲି ଯେତେବେଳେ ଭିଲେନକୁ ଧମକ ଦଉଥିଲା, ଯିଏ ମନୋଜ ହେଇଥିଲା ଭିଲେନ, ତମେ ସତରେ ଦେଖିଥିଲ ନା ଏମିତି କହୁଛ ଭାଇ? ସେଇ ଡାଇଲଗଟା ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି। ମନୋଜ ମତେ ଫୋନରେ ଧମକ ଦଉଥିଲା ଆଉ ମୁଁ ବି ତାକୁ ଧମକ ଦଉଥିଲି। ମନୋଜ, ତୁ କିଏ ଆଉ ତୁ କୋଉଠୁ ଆସିଛୁ, ସେଇଟା ମୋର ଜାଣିବା କିଛି ଦରକାର ନାହିଁ କି ମୁଁ ଜାଣିବା ପାଇଁ ମଧ୍ୟ ଚାହୁଁନି। କିନ୍ତୁ ଗୋଟେ କଥା ତୁ କାନ ଖୋଲିକି ଶୁଣ। ଏଇ ରଥ ପରିବାରର ଝିଅ ତ ଦୂରର କଥା, ରଥ ପରିବାରର ଚାକରାଣୀକୁ ବି ଯଦି ତୁ ଆଖି ଉଠେଇ ଚାହିଁଛୁ ନା, ତାହେଲେ ମୁଁ ତତେ ଏଇ ତ୍ରିଭୁବନରେ ବି କୋଉଠି ରହିବା ପାଇଁ ଦେବିନି। ମୋ ନାଁ ମିଲି। ମୋ ସହିତ ଯଦି ତୁ ଭଲରେ ରହିବୁ ନା, ତାହେଲେ ମୁଁ ତତେ ମୁଣ୍ଡ ଉପରେ ରଖିବି। ଆଉ ଯଦି ମୋ ସହିତ ତୁ ଖରାପ ହେଇଥିବୁ, ତାହେଲେ ତୋ ବାପା ନାଁ ବି ମୁଁ ତତେ ଭୁଲେଇ ଦେବି। ଶୁଣ, ମୁଁ ଗାଁର ଝିଅ ବୋଲି ମତେ ମୂର୍ଖ ଭାବନା। ଆମେ ଗାଁର ଝିଅ, ଆମେ ଗାଁର ଲୋକ, କିନ୍ତୁ ତମମାନଙ୍କୁ ଆମେ ବେକରେ ଦଉଡ଼ା ଆଉ ନାକରେ ଦଉଡ଼ି ଲଗେଇ ଟାଣିଦବୁ। ତମେ ଡାଳି ଡାଳି ଗଲେ ଆମେ ମଧ୍ୟ ପତରେ ପତରେ ଯାଇପାରିବୁ। ତ ମୋ ସହିତ ପଙ୍ଗା ନେବା ପୂର୍ବରୁ ଗୋଟେ ଥର ଭାବି ଦେଖ। ତ ମୁଁ ଏତେ ଧମକ ଦେଲା ପରେ ମନୋଜ ଡରିକି ସେଇ ସିରିଏଲ ଛାଡ଼ିକି ଏବେ ଏଇ ସିରିଏଲରେ ମୋର ହିରୋ ହେଇଯାଇଛି। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ପ୍ଲିଜ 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 ସୁନା ପକ୍କା ଦେଖିବେ। ମୁଁ ଏବେ ଆପଣମାନଙ୍କୁ ଜ୍ୱାଇଁ ନମ୍ବର 1ର ଗୋଟେ ଡାଇଲଗ ଶୁଣେଇବି। ଜ୍ୱାଇଁ ନା ଶଙ୍ଖା ସିନ୍ଦୁର, କାହା ଡାଇଲଗ ଶୁଣିବି? ମୁଁ ଏବେ ଟିକେ ଝିଅ ପିଲାଙ୍କ କଥା ଶୁଣିବି। ଶୁଣିବି ତ?
ହଁ, ଶଙ୍ଖାସୁର। ହଁ? ସେମାନେ ଆଉ ଟିକେ ଶଙ୍ଖାସୁର ଡାଇଲଗ ଶୁଣିବା ପାଇଁ ଚାହୁଁଛନ୍ତି। ଆଉ ଟିକେ ଶୁଣନ୍ତୁ ଶଙ୍ଖାସୁର ଡାଇଲଗ। ଶଙ୍ଖାସୁର, ମୁଁ ଗୋଟେ ଗାଁ ଝିଅ ହେଇଥିଲି, ତ ଆମେ ଗାଁର ଖାଇବା ଯୋଉ ଖାଆନ୍ତି, ପଖାଳ ଭାତ, ଶୁଖୁଆ ପୋଡ଼ା, ସେଇ ସବୁ ଗୋଟେ ଡାଇଲଗ ଶୁଣୁଛି। ଆମର ରଥ ପରିବାରକୁ ଗେଷ୍ଟ ଆସିବାର ଥିଲା, ତ ଜେଜେମା ମତେ କହିଲେ କି ମିଲି, ତୁ ଭଲ ଭଲ ଖାଇବା ରାନ୍ଧିକି ରଖ, ଗେଷ୍ଟ ଆସୁଛନ୍ତି। ତ ମୁଁ ରନ୍ଧାବଢା ସାରିଦେଲି। ତାପରେ ଜେଜେମା ମତେ କହୁଛନ୍ତି, ମିଲି, କଣ ରାନ୍ଧିଛୁ? ଜେଜେମା, ମୁଁ ନା ପଖାଳ ଭାତ କରିଦେଇଛି ଆଉ ଶୁଖୁଆ ପୋଡ଼ା ଟିକେ କରିକି ରସୁଣ ଲଙ୍କା ଲଗେଇ ଟିକେ ଚକଟି ଦେଇଛି, ଆଉ ଶାଗ କରିଛି, ଆଉ ଆଳୁ ଟିକେ ପୋଡ଼ିକି ନା ସେଇଟା ବି ଟିକେ ଚକଟିକି ରଖିଦେଇଛି। ଜେଜେମା ମତେ ପଚାରିଲେ, ମିଲି, ତୁ ରଥ ପରିବାରର ଗେଷ୍ଟ, ଭୁବନେଶ୍ୱରରେ ଆମ ଘର, ତୁ ସେମାନଙ୍କୁ ପଖାଳ ଭାତ ଶୁଖୁଆ ପୋଡ଼ା ଖାଇବା ପାଇଁ ଦେବୁ? ହଁ ଜେଜେମା, ମୋ ବାପା ତ ଏଇ ଖାଇବା ଖାଇକି ମାଛ ଧରିବା ପାଇଁ ପଳାନ୍ତି, ତାଙ୍କ ପେଟ ତ ପୁରା ପୁରିଯାଏ। ତ ମୁଁ ଏମିତି ଥିଲି। ଆଉ ଏବେ ମୁଁ ଆପଣମାନଙ୍କୁ ଜ୍ୱାଇଁ ନମ୍ବର ୱାନ୍ ଗୋଟେ ଡାଇଲଗ ଶୁଣଉଛି। ଜ୍ୱାଇଁ ନମ୍ବର ୱାନରେ ମୋ ମା ପୁରା ଖଡୁସ ଥିଲେ, ତାଙ୍କ ହିସାବରେ ମତେ ବାହା କରିବା ପାଇଁ ଚାହୁଁଥିଲେ। ତ ମୁଁ ତାଙ୍କୁ କହୁଥିଲି, ତମେ ନିଜକୁ ମୋ ମା ବୋଲି କହୁଛ, ଜଣେ ମା ହିସାବରେ ତମେ ତମ ଝିଅର ମନ କଥା କେବେ ପଚାରି ବୁଝିଛ ନା? ତମେ କେବେ ବି ଗୋଟେ ଭଲ ମା ହେଇପାରିନ, ହେଇ ମଧ୍ୟ ପାରିବନି। ତମେ ସବୁବେଳେ ତମ ନିଜ ବିଜନେସ, ତମ ପଇସା ଆଉ ତମ ରୋଜଗାର ଭିତରେ ବୁଡ଼ିକି ରହିଛ। କେବେ ବି, କେବେ ବି ପଇସା ଗୋଟେ ମଣିଷକୁ ସୋସାଇଟିରେ ଔକାତ ଦିଲାଏନି। ପଇସା କେବେ ବି ଗୋଟେ ମଣିଷର ମାପକାଠି ହେଇପାରେନି। ମାପକାଠି ମଣିଷତ୍ୱର ହେଲା ଭଲ ପାଇବା। ଭଲ ପାଇବା ଏଇ ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ମା। ଛାଡ଼, ତମେ ତ କେବେ ବି ବୁଝିପାରିବନି, କାରଣ ତମେ ନିଜକୁ କେବେ ଗୋଟେ ମା ହିସାବରେ ଦେଖି ନା। ବହୁତ ହେଇଗଲା ନା? ଏବେ ଗୋଟେ ଅଳ୍ପ ଟିକେ ଡ୍ୟାନ୍ସ। ହଁ, ସାର୍, ପ୍ଲେ କରିଦିଅନ୍ତୁ। ଆମେ ଟିକେ ଡ୍ୟାନ୍ସ କରିଦବା।